ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍ ସ୍ୱାଗତମ। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ରାଜ୍ୟପାଳ, ତାଙ୍କ ନିଯୁକ୍ତି, ତାଙ୍କର କ୍ଷମତା ଏବଂ ତାଙ୍କ ଭୂମିକା ସମ୍ପର୍କରେ। ଆଜି ପଢ଼ିବା ମନ୍ତ୍ରୀ ପରିଷଦ ଓ ମୁଖ୍ୟମନ୍ତ୍ରୀ। ପ୍ରଥମେ ପଢ଼ିବା ମନ୍ତ୍ରୀ ପରିଷଦ। କେନ୍ଦ୍ର ସରକାର ଭଳି ପ୍ରତ୍ୟେକ ରାଜ୍ୟରେ ଗୋଟିଏ ଲେଖାଏଁ ମନ୍ତ୍ରୀ ପରିଷଦ ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମନ୍ତ୍ରୀ ପରିଷଦର ମୁଖ୍ୟ। ରାଜ୍ୟ ପ୍ରଶାସନ ସମସ୍ତ କ୍ଷମତା ସମ୍ବିଧାନ ଦ୍ୱାରା ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ ହୋଇଥିଲେ ମଧ୍ୟ ସଂସଦୀୟ ଗଣତନ୍ତ୍ରର ପରମ୍ପରା ଅନୁଯାୟୀ ବାସ୍ତବରେ ସେ ସମସ୍ତ କ୍ଷମତା ମନ୍ତ୍ରୀ ପରିଷଦ ପରାମର୍ଶ କ୍ରମେ ପ୍ରୟୋଗ କରନ୍ତି। ତେଣୁ ଆମ ଗଣତନ୍ତ୍ର ପରମ୍ପରାରେ ରାଜ୍ୟପାଳଙ୍କ ହାତରେ ସମସ୍ତ କ୍ଷମତା ନ୍ୟସ୍ତ ହୋଇଥିଲେ ମଧ୍ୟ ପ୍ରକୃତ ପକ୍ଷେ ମନ୍ତ୍ରୀ ପରିଷଦ ଏହାର ବାସ୍ତବ କ୍ଷମତାଧିକାରୀ। ଗଠନ। ପ୍ରତ୍ୟେକ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଶେଷ ହେବା ପରେ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ରାଜ୍ୟପାଳ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଦିଅନ୍ତି। ବିଧାନମଣ୍ଡଳ ସଭ୍ୟ ନଥିବା ବ୍ୟକ୍ତିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇଥାନ୍ତି। ଅର୍ଥାତ୍ ବିଧାନସଭା ଏବଂ ବିଧାନ ପରିଷଦ, ବିଧାନମଣ୍ଡଳ। ଯଦି ବିଧାନମଣ୍ଡଳର କୌଣସି ସଦସ୍ୟ ନିର୍ବାଚିତ ହୋଇନଥିବେ, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରୀ ପରିଷଦରେ ସ୍ଥାନ ଦେଇପାରିବେ। କିନ୍ତୁ ଏପରି ସ୍ଥଳରେ ଉକ୍ତ ବ୍ୟକ୍ତି 6 ମାସ ମଧ୍ୟରେ ବିଧାନମଣ୍ଡଳ, ବିଧାନ ପରିଷଦ କିମ୍ବା ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ତାଙ୍କର ମନ୍ତ୍ରୀପଦ ହରାଇବେ। ମନ୍ତ୍ରୀ ପରିଷଦ ସଦସ୍ୟ ସଂଖ୍ୟା ରାଜ୍ୟ ବିଧାନସଭାର ବା ବିଧାନମଣ୍ଡଳ ସଭ୍ୟ ସଂଖ୍ୟାର 15% ଠାରୁ ଅଧିକ ହୋଇପାରିବ ନାହିଁ। କୌଣସି ପରିସ୍ଥିତିରେ ଏକ ଅସ୍ୱାଭାବିକ ପରିସ୍ଥିତି, ଯଦି କୌଣସି ଦଳ ବା ଏକାଧିକ ଦଳମାନଙ୍କର ପ୍ରାକ୍ ନିର୍ବାଚନୀ ବା ନିର୍ବାଚନ ପରବର୍ତ୍ତୀ ମେଣ୍ଟ ବିଧାନସଭାରେ ସଂଖ୍ୟାଗରିଷ୍ଠ ଆସନ ପାଇବା ସମର୍ଥ ନ ହୁଅନ୍ତି, ତେବେ ସେ କ୍ଷେତ୍ରରେ ରାଜ୍ୟପାଳ ଏପରି ଏକ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି କରିବେ, ଯିଏକି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଜ ସପକ୍ଷରେ ବିଧାନସଭାରେ ସଂଖ୍ୟାଗରିଷ୍ଠ ସମର୍ଥନ ଥିବାର ପ୍ରମାଣ ଦେବେ। ରାଜ୍ୟ ମନ୍ତ୍ରୀ ପରିଷଦରେ ସାଧାରଣତଃ ତିନି ପ୍ରକାର ମନ୍ତ୍ରୀ ଥାନ୍ତି। ଏକରେ କ୍ୟାବିନେଟ୍ ମନ୍ତ୍ରୀ, ଦୁଇରେ ରାଷ୍ଟ୍ରମନ୍ତ୍ରୀ, ତିନିରେ ଉପମନ୍ତ୍ରୀ। ବରିଷ୍ଠ, ଅଭିଜ୍ଞ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଏ। ସେମାନେ ସରକାରଙ୍କ ଏକ ବା ଏକାଧିକ ବିଭାଗ ଦାୟିତ୍ୱ ନିଅନ୍ତି। ଏହି କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ନେଇ କ୍ୟାବିନେଟ୍ ଗଠିତ। ତେଣୁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ବରିଷ୍ଠ, ଅଭିଜ୍ଞ ଏବଂ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଏହା ସରକାରଙ୍କର ସର୍ବୋଚ୍ଚ କ୍ଷମତାଶାଳୀ ସଂସ୍ଥା। କ୍ୟାବିନେଟ୍ ହେଉଛି ମନ୍ତ୍ରିପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ ଥାନ୍ତି ରାଷ୍ଟ୍ରମନ୍ତ୍ରୀ। ସେମାନେ ସାଧାରଣତଃ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ନିଯୁକ୍ତ ହୁଅନ୍ତି। କେତେ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ସ୍ୱାଧୀନ ଦାୟିତ୍ୱ ଦିଆଯାଇଥାଏ। ସେମାନଙ୍କ ପରେ ରହିଲେ ଉପମନ୍ତ୍ରୀ। ଉପମନ୍ତ୍ରୀମାନେ କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ କର୍ତ୍ତବ୍ୟ ସମ୍ପାଦନରେ ସାହାଯ୍ୟ କରନ୍ତି। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି। କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହୂତ ହୁଏ। ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ପ୍ରସ୍ତୁତ କରନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ଆହ୍ୱାନ କରନ୍ତି ଏବଂ ଏହାର କାର୍ଯ୍ୟସୂଚୀ ମଧ୍ୟ ସେ ପ୍ରସ୍ତୁତ କରିଥାନ୍ତି। କ୍ୟାବିନେଟ୍ ବୈଠକରେ ନିଆଯାଉଥିବା ଶାସନ ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ସହମତି ଉପରେ ଆଧାରିତ। କ୍ୟାବିନେଟ୍ ବୈଠକରେ ତାରିଖ, ସମୟ, ସ୍ଥାନ ମୁଖ୍ୟମନ୍ତ୍ରୀ ନିରୂପଣ କରନ୍ତି। ରାଜ୍ୟ ବିଧାନସଭା ନିକଟରେ ସମସ୍ତ କାର୍ଯ୍ୟ ପାଇଁ ମନ୍ତ୍ରିପରିଷଦ ବ୍ୟକ୍ତି ଭାବରେ ଓ ସମୂହ ଭାବରେ ଉତ୍ତରଦାୟୀ। ତେଣୁ ରାଜ୍ୟ ବିଧାନସଭାର ମନ୍ତ୍ରୀ ପରିଷଦ ବ୍ୟକ୍ତିଗତ ଏବଂ ସମୂହ ଭାବେ ଉତ୍ତରଦାୟୀ ଅଟନ୍ତି। ଯେଉଁ ମୁହୂର୍ତ୍ତରେ ମନ୍ତ୍ରିପରିଷଦ ବିଧାନସଭାର ଅର୍ଦ୍ଧାଧିକ ସଭ୍ୟ ସଂଖ୍ୟା ଅସ୍ତ ହରାଏ, ସେହି ମୁହୂର୍ତ୍ତରେ ମନ୍ତ୍ରିପରିଷଦ ଇସ୍ତଫା ଦେଇଥାଏ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରିପରିଷଦର ମୁଖ୍ୟ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଲେ ରାଜ୍ୟ ମନ୍ତ୍ରିପରିଷଦ ବିଲୟ ଘଟେ। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଓ ବିଭାଗ ଅଦଳବଦଳ କରାଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ସମସ୍ତ ମନ୍ତ୍ରୀମାନେ ଇସ୍ତଫା ପ୍ରଦାନ କରନ୍ତି। ଆବଶ୍ୟକ ସ୍ଥଳେ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅନୁରୋଧ କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ କ୍ରମେ ରାଜ୍ୟପାଳ ମନ୍ତ୍ରୀଙ୍କର ଇସ୍ତଫା ପତ୍ର ଗ୍ରହଣ କରନ୍ତି। କାର୍ଯ୍ୟାବଳୀ। ରାଜ୍ୟ ମନ୍ତ୍ରିମଣ୍ଡଳର ବାସ୍ତବରେ ରାଜ୍ୟ ପ୍ରଶାସନ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ। ନୀତି ନିର୍ଦ୍ଧାରଣ କରିବା ସହିତ ନୀତିଗୁଡ଼ିକ କିପରି କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କିତ ସମସ୍ତ ପଦକ୍ଷେପ ମନ୍ତ୍ରିପରିଷଦ ନିଅନ୍ତି।
ମନ୍ତ୍ରୀ ନିଜ ନିଜ ଦାୟିତ୍ୱରେ ଥିବା ବିଭାଗ ଗୁଡ଼ିକ କାର୍ଯ୍ୟରତ ଅଧିକାରୀମାନଙ୍କ ଦ୍ୱାରା ସରକାରୀ ନୀତି ନିୟମ ଗୁଡ଼ିକୁ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରନ୍ତି। ତେଣୁ ମନ୍ତ୍ରୀ ପରିଷଦ ନିଜ ନିଜ ଦାୟିତ୍ୱରେ ଥିବା ମନ୍ତ୍ରୀ ବା ତାଙ୍କ ବିଭାଗରେ କାର୍ଯ୍ୟରତ ଅଧିକାରୀମାନଙ୍କ ଦ୍ୱାରା ସରକାରୀ ନୀତି ନିୟମକୁ ଜନସେବା ଉଦ୍ଦେଶ୍ୟରେ କାର୍ଯ୍ୟକାରୀ କରନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ ଅର୍ଥ ବିଭାଗ ଦ୍ୱାରା ପ୍ରସ୍ତୁତ ବଜେଟ୍ ଉପରେ ବିଶେଷ ଭାବରେ ଆଲୋଚନା କରାଯାଏ ଓ ଏହା ଅନୁମୋଦିତ ହୁଏ। ମନ୍ତ୍ରିପରିଷଦ ବୈଠକରେ ଆଲୋଚିତ ହେବା ପରେ ବିଭିନ୍ନ ସମସ୍ୟାର ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନିଅନ୍ତି। ସର୍ବୋପରି ରାଜ୍ୟର ସର୍ବବିଧ ଉନ୍ନତି ନିମିତ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରିବା ଓ ସେଗୁଡ଼ିକ ସଫଳ ରୂପାୟନ କରି ଜନସାଧାରଣଙ୍କ ମଙ୍ଗଳ ସାଧନ କରିବା ମନ୍ତ୍ରୀ ପରିଷଦର ପ୍ରଥମ ମୁଖ୍ୟ କାର୍ଯ୍ୟ। ତେଣୁ ଏମାନଙ୍କର ମୁଖ୍ୟ କାର୍ଯ୍ୟ ହେଲା ଯୋଜନା ପ୍ରସ୍ତୁତ କରିବା, ତାର ସଫଳ ରୂପାୟନ ପାଇଁ ଜନସାଧାରଣଙ୍କର ମଙ୍ଗଳ ସାଧନ କରିବା ଏହାର ଉଦ୍ଦେଶ୍ୟ। ମନ୍ତ୍ରୀ ପରିଷଦ ବୈଠକରେ ନିଆଯାଇଥିବା ସାମୂହିକ ନିଷ୍ପତ୍ତିକୁ ସମସ୍ତ ମନ୍ତ୍ରୀ ମାନିବାକୁ ବାଧ୍ୟ। ଯଦି କୌଣସି ମନ୍ତ୍ରୀ ନିଜ ମତ ପୋଷଣ କରି ସାମୂହିକ ନିଷ୍ପତ୍ତିରେ ଭାଗିଦାରୀ ନ ହୁଅନ୍ତି, ତେବେ ସେ ମନ୍ତ୍ରୀ ପରିଷଦରୁ ଇସ୍ତଫା ଦିଅନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତା ପିରିୟଡ଼ରେ ପଢ଼ିବା ମୁଖ୍ୟମନ୍ତ୍ରୀ। ଧନ୍ୟବାଦ।